ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇ ଆରମ୍ଭ କରିବାକୁ ଯାଉଅଛୁ ମଦ ଦେବତାଙ୍କ ବିଷୟରେ। କୋଟି କୋଟି ମଦ ଦେବତାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇ ଆଜି ଆରମ୍ଭ କରୁଛୁ ମଦ ଦେବତାଙ୍କ ବିଷୟରେ। ମଦ ଦେବତା ହେ ମଦ ଦେବତା, ହେ ମଦ ଦେବତା ହେ ମଦ ଦେବତା, ତୁମ ବିନୁ ମାଇ ପଥଡ଼ା ମଦ ଦେବତା ହେ ମଦ ଦେବତା। ମଦ ବିଷୟରେ ଅଧିକା କିଛି ଜାଣିବା ପାଇଁ ଆମର ଓଡ଼ିଶାର ସୁନାମ ଧନ୍ୟ ଗାୟକ ବା କଳାକାର ପାଲା ଗାୟକ ଶ୍ରୀ ଶ୍ରୀ ଶ୍ରୀମାନ ଅରୂପାନନ୍ଦ ଜେନାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରୁଅଛି। ମଦ ଗାୟକ ହେ ଆସ ଆସ, ମଦ ଗାୟକ ହେ ଆସ।
ଆଜ୍ଞା, ଆଜିର ଏ କଳିଯୁଗରେ ସଂସାରର ସବୁଠାରୁ ବଡ ଔଷଧ ହେଉଛି ହସ। ଆଉ ସେଇ ହସର ବାତାବରଣ ଜମେଇବା ପାଇଁ ଆମେ ଆଲୋଚନା କରିବା ଏମିତି ଏକ ଅମୃତ ବସ୍ତୁ, ଯାହାର ନାମ କି ମଦ ବା ଫରେନ ଲିକର।
ଆଚ୍ଛା ଆଚ୍ଛା,
କବି ଏଇଠି କଣ କହିଲେ? ଶୁଣ ଶୁଣ ସୁଧୀ ଜନେ ଦେଇ ମନ କର୍ଣ୍ଣ, ବୁଝେଇ କହିବି ଆଜି ମଦର ଗରିମ ବାବୁରେ।
ଆଜ୍ଞା ରହିଯାଆନ୍ତୁ ଆଜ୍ଞା।
ହଁ?
ମଦ ପିଇଲେ ମଣିଷ ମାନେ କଣ ପାଇଁ ଭୁଲି ଯାଆନ୍ତି, ଟିକେ ବୁଝେଇ କହିବେ।
ଆଚ୍ଛା, ଆରେ ବାବୁ, ମଦ ଏମିତି ଏକ ଦ୍ରବ୍ୟ ଯାହା ମଣିଷର ଆତ୍ମବିଶ୍ୱାସକୁ ସୁଦୃଢ କରେ ରେ।
ଆଚ୍ଛା, କଣ ମଣିଷର ଆତ୍ମବିଶ୍ୱାସ ସୁଦୃଢ କରେ?
କାଉଣ୍ଟରଟା କୋଉଠି?
କିଏ?
କୁଆଡୁ କୁଆଡୁ ପଳେଇ ଯାଉଛନ୍ତି କାଉଣ୍ଟର ରାସ୍ତା କଡେ।
ଆରେ ଭାଇମାନଙ୍କୁ ଡାକ, ଆଙ୍କୁ କାଉଣ୍ଟରକୁ ରାସ୍ତା ଦେଖାନ୍ତୁ।
ଏଇ ବାଟେ।
ଛାଡନ୍ତୁ, ମଦ କଥା ଛାଡନ୍ତୁ, ଆପଣ ମଦ ବିଷୟରେ ପରିବେଷଣ କରନ୍ତୁ।
ହଁ, ଆଚ୍ଛା, ଆମେ ଆଗକୁ ବଢିବା।
ଆଜ୍ଞା।
ମଦ ପିଇବା ପୂର୍ବରୁ ମଣିଷ ବିଲେଇ ଭଳିଆ ଆଚରଣ କରିଥାଏ। ବିଲେଇ ଯେମିତି ଚୁପଚାପ ରୁହେ, ସେଇଭଳିଆ ଆଚରଣ କରିଥାଏ। ଆଚ୍ଛା, ମଦ ପିଇବା ପରେ ମଣିଷ ବିଲେଇରୁ ବାଘ ହେଇଯାଏ। ଜେନା ବାବୁ, ତମେ କଣ ବିଲେଇ ହେଇଗଲ ନା କଣ, ନା ବାଘ ହେଇଗଲ?
ତମେ କହିଲେ ତ ସେଠି ବିଲେଇ ହେଇଗଲେ ଆଉ।
ଆଚ୍ଛା, ମଣିଷ ବିଲେଇରୁ କେମିତି ବାଘ ହେଇଯାଏ? ଦି ପେଗ ନେଲା ପରେ ମଣିଷ ଯୋଉଠି ସ୍ତ୍ରୀକୁ ଭାତ ବାଢିକି ଦିଏ, ସେଇଠୁ ସ୍ତ୍ରୀକୁ ଛାଞ୍ଚୁଣି ପହଁରାରେ ପିଟେରେ। ଯେଉଁ ଅଫିସରେ କାମ କରେ, ତାର ବାବୁକୁ ଯିଏ ସେଲାମ କରେ, ସେଇ ମଦ ଟିକେ ପେଟରେ ପଡିବା ପରେ ସେ ବାବୁ କୁହେ, ରକ୍ତ ନୌକରି, ରକ୍ତ ନୌକରି, ଦରକାର ନାହିଁ ମୋର ସେମିତି ନୌକରି। ବୁଝିଲ?
ଆଚ୍ଛା।
ଆଚ୍ଛା, ପରବର୍ତ୍ତୀ ଇଏ ପୁଣି କିଏ ଆସିଲେ?
କାଉଣ୍ଟର କୋଉଠି?
ଧର, ଧର। ଆଚ୍ଛା, ଆଗକୁ ବଢେଇବା।
ଆଚ୍ଛା, ମଦ ପିଇ ସାରିଲା ପରେ ଲୋକମାନଙ୍କର ଇଂଲିଶ ଜ୍ଞାନ ବହୁତ ବଢିଯାଏ। ସେଇ ଜ୍ଞାନ ବିଷୟରେ ଆପଣ ଦର୍ଶକ ମାନଙ୍କୁ ସଂଳାପରେ ବା ସଂକ୍ଷିପ୍ତରେ ବୁଝେଇ କହିଲେ ଆମେ ଟିକେ ଖୁସି ହବୁ ଆଜ୍ଞା।
ନିଶ୍ଚିତ ବୁଝେଇବା। ଆଚ୍ଛା, ଯେଉଁ ମଣିଷ ଇଂରାଜୀରେ ଅ ଅକ୍ଷର ଜାଣିନଥାଏ, ଦି ପେକ୍ ଆଲକୋହଲ ତା ପେଟ ଭିତରେ ଗଲା ପରେ ସେ ସିଧା ସେକ୍ସପିୟର ପାଲଟି ଯାଏ। ତେଣୁ କବି ଏଇଠି କଣ ଲେଖିଲେ?
କଣ ଲେଖିଲେ? ମଦ ତ ନେଇ ଗଲା ରେ କେତେ ସଂସାର, ଉଜୁଡି ଗଲା ରେ କେତେ କାହାରି ଘର। ହାତେ ବିୟର ବୋତଲ, ଆଜି ହେଲୁ ତୁ ମାତାଲ। ହାତେ ବିୟର ବୋତଲ, ଆଜି ହେଲୁ ତୁ ମାତାଲ। ଆରେ ଶ୍ୱଶୁର ପୁଅ, ଆରେ ଶ୍ୱଶୁର ପୁଅ।
ଭାଇ, ଚାଖ ପିଲାଙ୍କ ପଟରେ।
କିଏ କହିଲେ ଭାଇ?
ଆଜ୍ଞା।
ହଁ।
ଆମକୁ ବୁଝାନ୍ତୁ, ମଦୁଆ ମାନେ ମଦ ପିଇ ସାରିଲା ପରେ ପରସ୍ପର ଭିତରେ ଯୋଉ ଝଗଡା କଳି କରନ୍ତି, ସେଟା କଣ ପାଇଁ କରନ୍ତି?
ନା ରେ ବାବୁ ନା, ସେଟା ଝଗଡା ସେମାନେ ପରସ୍ପର ଭିତରେ କରନ୍ତି ନାହିଁ।
ଆଉ କଣ କରନ୍ତି?
ମଦ କାଉଣ୍ଟର ପାଖରେ ତମେ ଦେଖିଥିବ, ମଦୁଆ ମାନେ ଦି ପେଗ ନେଲା ପରେ, ଦି ଜଣ ପାଞ୍ଚ ଜଣ ବସିକି ମେଳ କରିଥିବା ସମୟରେ ଦି ପେଗ ନେଲା ପରେ ସେମାନେ କଣ କୁହନ୍ତି?
କଣ କୁହନ୍ତି?
ଆରେ ତୁ ମୋ ଭାଇରେ, ତୋ ପାଇଁ ମୁଁ ଜୀବନ ଦେଇଦେବି ରେ, ତୋ ଭଳିଆ ସାଙ୍ଗ ମୋ ଜୀବନରେ ଥିବାରୁ ମୋ ଜୀବନଟି ଧନ୍ୟ ହେଇଗଲା
ଗଲା ରେ।
ତେଣୁ ମଦୁଆ ମାନେ ପରସ୍ପର ଭିତରେ ଝଗଡା କରନ୍ତି ନାହିଁ। କିନ୍ତୁ ସମସ୍ତେ ମଦ ପିଇ ସାରି ଘରକୁ ଯିବା ପରେ ପରଦିନ ସକାଳେ ଯେତେବେଳେ ସେଇ ସାଙ୍ଗଟିକି ତୁ 10 ଟଙ୍କା ମାଗିବୁ, ସେଇ ସାଙ୍ଗଟି ତତେ କହିବ, 10 ଟଙ୍କା ମୋ ପାଖରେ ନାହିଁ ରେ।
କିନ୍ତୁ କଣ କହିବ?
ତେଣୁ ଏ ମଦ ପିଇବାଟା ବହୁତ ଖରାପ।
ଭଲ ନା ଖରାପ?
ଖରାପ।
ନା, ଭଲ ନା।
ନା, କେମିତି ଭଲ? ଏଇ ଯୋଉ କଥାଟି ଟିକେ ଆଗରୁ ମୁଁ କହିଗଲି, ସାଙ୍ଗରେ ପିଉଥିଲେ, ଘରକୁ ଗଲା ପରେ ରାତିରେ ଶୋଇଲେ, ସକାଳୁ ତୁ ସେ ସାଙ୍ଗଟିକି ମାଗିବୁ, ଭାଇ ମତେ 10 ଟଙ୍କାଟି ଦେ, ସେ କହିବ ମୋ ପାଖରେ ଟଙ୍କାଟେ ନାହିଁ।
ଗଲା ପରେ। ଆଚ୍ଛା, ମତେ ଗୋଟେ କଥା ବୁଝାନ୍ତୁ, ମଦ ପିଇ ସାରିଲା ପରେ ବନ୍ଧୁତାଟା କାହିଁକି ବଢିଯାଏ? ଆପଣ ମତେ ବୁଝାନ୍ତୁ ଏଇଟା। ମଦ ପିଇ ସାରିଲା ପରେ ଆପଣ ଯେମିତି କହିଲେ, ମଦ ପିଇ ସାରିଲା ପରେ ପରସ୍ପର ଭିତରେ ଝଗଡାଟା ସୃଷ୍ଟି ହୁଏ।
ହଁ ହଁ
ମୁଁ ଯେତିକି ଜାଣିଛି ଆଜ୍ଞା, ମଦ ପିଇ ସାରିଲା ପରେ ପରସ୍ପରଙ୍କ ଭିତରେ ବନ୍ଧୁତାଟା ସେତେ ବଢିଯାଏ।
ମୁଁ ଏଇ ଯୋଉ ତମର ଏଇ କଥାଟି ପ୍ରଥମ ପାର୍ଟରେ କହିଛି। ତେଣୁ ଆଉ ସମୟ ବେଶୀ ନେବା ନାହିଁ। ପ୍ରଥମ ପାର୍ଟର ମୁଁ ଏଇ କଥାଟି କହିଛି କି ମଦ ଭିତରେ ଚାରୋଟି ଆତ୍ମା ଅଛି। ତେଣୁ ଆଗକୁ ସେ ବିଷୟରେ ଆଉ ଆଲୋଚନା କରିବା ନାହିଁ।
ନା, ଟିକେ ବୁଝେଇ ଦିଅନ୍ତୁ ଆମକୁ, ଟିକେ ଟିକେ ବୁଝେଇ। ପର ବିଷୟରେ ଗଲା, ସେଟା ପର କଥା ପଳେଇଲା ଆଜ୍ଞା। ଏବେ ଯୋଉ ଦର୍ଶକ ବନ୍ଧୁ ମାନେ ଅଛନ୍ତି, ମୁଁ ଯୋଉ କଥାଟି କହିଲି, ମଦ ପିଇ ସାରିଲା ପରେ ପରସ୍ପରଙ୍କ ଭିତରେ ବନ୍ଧୁତାଟା ବଢେ, ସେଟା ଟିକେ ଦର୍ଶକ ବନ୍ଧୁ ମାନଙ୍କୁ କିଛିଟା ସଂଳାପରେ ବୁଝେଇ ଦେଲେ ମୁଁ ଭାବୁଛି ଖୁସି ହେବେ ଦର୍ଶକ ବନ୍ଧୁ ମାନେ।
କାହିଁକି ବଢେ? ବଢିଆ ବଢିଆ।
ଆଚ୍ଛା, ତାହେଲେ ସଂକ୍ଷେପରେ ଟିକେ ଟିକେ ଆମେ ସେଟା ବୁଝେଇଦବା।
ଆଜ୍ଞା ଆଜ୍ଞା।
ମଦ ଭିତରେ ଚାରୋଟି ଆତ୍ମା ଅଛି। ସେ ଆତ୍ମା ଚାରୋଟି କିଏ?
କିଏ?
ନା କୋଇଲି। ପ୍ରଥମରେ ହେଲା କୋଇଲି। ଦ୍ୱିତୀୟରେ ହେଲା କୁଆ, ତୃତୀୟରେ ହେଲା ସିଂହ, ଚତୁର୍ଥରେ ହେଲା ଘୁଷୁଡି।
ଆଚ୍ଛା ଆଚ୍ଛା।
ଏଇ ଚାରୋଟି ଆତ୍ମା ମଦ ଭିତରେ ପଶି ଅଛି ରେ।
ଆଜ୍ଞା, ଆଜି ପାଇଁ ବହୁତ ତ ଟାଇମ ହେଇଗଲାଣି ଆଜ୍ଞା।
ଆଚ୍ଛା।
ଦର୍ଶକ ବନ୍ଧୁ ମାନଙ୍କୁ ଛୋଟ ଛୋଟ ମାନେ କବିତାରେ ବୁଝେଇ, ମାନେ ସଂକ୍ଷିପ୍ତ ମାନେ ଛୋଟ କଥା ମାଧ୍ୟମରେ ବୁଝେଇ କାର୍ଯ୍ୟକ୍ରମଟି ଶେଷ କରିବା ପାଇଁ ଅନୁରୋଧ କରୁଛୁ।
ନିଶ୍ଚିତ ଭାବରେ ପର ପାର୍ଟରେ ଆମେ ଏଇ ଚାରୋଟି ଆତ୍ମା ବିଷୟରେ ଆଲୋଚନା କରିଛନ୍ତି। ତେଣୁ ଇଏ ପାର୍ଟରେ ଆମେ ଆଉ ବେଶୀ କିଛି ଆଲୋଚନା କରିବା ନାହିଁ। ତେଣୁ ଶେଷରେ ଗୋଟିଏ କଥା କହି ଆଜିର ବିଷୟବସ୍ତୁଟିକୁ ଏଇଠି ସମାପ୍ତ କରିବା। ସେ ବିଷୟଟି କଣ ନା, ମଦ ଏକ ଭଲ ଜିନିଷ ନୁହଁ। ତାକୁ ପିଇକିରି ମଣିଷ ଆଜିକା ସମାଜରେ ବର୍ବାଦ ହଉଛି। ତେଣୁ ଆଜିଠାରୁ ଆମେ ମଦ କେହି ପିଇବା ନାହିଁ। ତେଣୁ ଏତିକିରେ ଆଜିର ବିଷୟବସ୍ତୁଟି ସମାପ୍ତ ହଉଛି। ବୋଲ ଆନନ୍ଦ ଏକବାର ହରି ବୋଲ। ମଦ୍ୟ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ କେହି ମଦ୍ୟପାନ କରିବେ ନାହିଁ। ଭିଡିଓଟି ଭଲ ଲାଗିଲେ ଲାଇକ୍,
ସେୟାର, ସବସ୍କ୍ରାଇବ କରିଦେବେ।
ଧନ୍ୟବାଦ।